ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ଗୁରୁବାର, ସକାଳୁ ସକାଳୁ ଆଉ ମା ଲକ୍ଷ୍ମୀଙ୍କର ପୂଜା ସରିଯାଇଛି, ମଣ୍ଡା ଭୋଗ ପ୍ରସ୍ତୁତି ଚାଲିଛି। ବାଡ଼ି ପଟରେ ମଣ୍ଡା ଭୋଗ ପ୍ରସ୍ତୁତି ଚାଲିଛି। ମା ଆଉ ଭାଉଜ ବାଡ଼ି ପଟରେ ମଣ୍ଡା ଭୋଗ ଲାଗି ମଣ୍ଡା କରୁଛନ୍ତି। ଆଉ ଏଠି ବୋଉ ପୂଜା ସାରି ନେଇଛି ସକାଳୁ ସକାଳୁ। ଏବେ ସମୟ ବର୍ତ୍ତମାନ ଆସିକି ହେଲାଣି 10ଟା। ଆଉ ଏଠି ଆମର ଏକଲବ୍ୟ ଶୋଇଛି, ତାକୁ ପୁରା ଲୁଗା ଘୋଡ଼ା ହେଇକି ରହିଛି। ଏମିତି ପବନ ହେଉଛି ଆଜି ପୁରା ସକାଳୁ ସକାଳୁ ବହୁତ ଜୋରରେ ପବନ ହେଉଥିଲା। ସମୟ 10ଟା ହେଲାଣି, ତଥାପି ବି ପବନ କମୁନି, ଶୀତ କରୁଛି ଆଜି। ଆଉ ଯେଉଁ କାଲି ଚଢ଼େଇ ଆସିଥିଲେ, ସେମାନଙ୍କୁ ଖରାରେ ବସା ହେଇଛି। ସେମାନଙ୍କର ଖାଦ୍ୟ ଅଛି ସେଇଠି, ପାଣି ତାଟିଆରେ ଅଛି। ହେଇଠି ଶୋଇଛି। କେତେବେଳେ ଶୋଇଲା କି ଦେଖିଲା ବେଳେ ତ ହେଇ ଶୋଇଛି, ବଗଉଛି। ନୂଆ ଚାଉଳରେ ମଣ୍ଡା ହବ, ଆଉ ସେଥିପାଇଁ ଅଳ୍ପ କି ମଣ୍ଡା ହେଉଛି। ଏଇଥିରେ ହିଁ ମଣ୍ଡା ପିଠା ବସିବ ବୋଧେ। ମା କଦଳୀପତ୍ର କାଟିକି ନେଲା, ସେଥିରେ ଦେଇକି ମଣ୍ଡା ବସେଇବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇସାରିଲାଣି ଆଉ ମା ଏଠି ପିଠା କରୁଛି ବସିକି। ଆଜି ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣମୀ ଆଜି, ସେଥିପାଇଁ ପଣ୍ଡୁ ପିଠା କ'ଣ କରୁଛି। ଏଠି ଖଳି କରିକି ରଖି ନେଇଛି। ଏଠି କ୍ଷୀର ଫୁଟଉଛି। କ୍ଷୀର ଫୁଟିଲା ପରେ ଆକୁ ଛୋଟ ଛୋଟ ଗୋଲା କରିକି ଏଥିରେ କ୍ଷୀର ଫୁଟାରେ ଦେଇଦେବ, ହେଇଯିବ ଆମର ଫୁଟିଲା ପରେ ପଣ୍ଡୁ ପିଠା। ତାକୁ କ୍ଷୀର ଫୁଟି ଯାଇଛି, ମା ଗୋଟେ ଗୋଟେ ଗୋଲ ଗୋଲ କରିକି ଏଥିରେ ଦେଉଛି। ବୋଉକୁ ଡାଇବେଟିସ୍, ବାକୁ ଡାଇବେଟିସ୍, ସେଥିପାଇଁ ଆଜି ଚିନି ଦିଆହେଇନି ଆଉ ଗୁଡ଼ ଏଥିରେ ଦିଆହେଇଛି। ଆମର ପ୍ରସ୍ତୁତ ହେଇଯାଇଛି ପଣ୍ଡୁ ପିଠା। ଦେଖନ୍ତୁ, ବହୁତ ଟେଷ୍ଟି, ୟାମି ୟାମି ହେଇଥିବ ଲାଗୁଛି। ପୁରା ଗରମ ଅଛି। ଆଉ ଏକଲବ୍ୟ ଏଇଠି ଅଛି। ମୁଁ ଖାଇବି, ପଣ୍ଡୁ ପିଠା ନେଇ ଆସିଛି। ତୁ ଖାଇବୁ କି?
ତୁ ଖାଇବୁ କି? ତୁ ଖାଇବୁ କି? ଶୀତ କରୁଛି ଆଜି ପ୍ରବଳ ପ୍ରବଳ ଶୀତ କରୁଛି।
ଏଇଠି ଗୋଟେ ମତ ଅଛି।
ଇ, ତୁ ଖାଇବୁ କି?
ଏ ଘରଟା କେଡ଼େ ସମୟ ଗରମ ଲାଗେ।
ଲ, ଆଜି ଘର ଦ୍ୱାର ଖରିକି ଝରକା କଣ ଝରକା ଦିଆ ହେଇନି। ହେଇ କଣ? ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର। ମୁଁ ଯାଉଛି ଖାଇମି ପିଠା। ରୁଟି ଦିଟା ଖାଇବା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଥିରେ ଗୁଡ଼ ପଡ଼ିକି ହେଇଛି। ଆପଣମାନେ ଚାହିଁଲେ ଚିନି ପକେଇକି ବି କରିପାରିବେ।
ଝୁଲୁରେ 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 ଝୁଲୁରେ।
ବହୁତ ଟେଷ୍ଟି ହେଇଛି।
ଝୁଲୁରେ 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 ଝୁଲୁ ଝୁଲୁ ଝୁଲୁରେ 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 ନିତାଇ ଝୁଲୁ। ଝୁଲୁରେ କାନା ଝୁଲୁ। ହେଲେ ହେଲୁ, ଚିରି ପକେଇ ହେଲୁ ହେଲୁ। ଓ ଝୁଲୁରେ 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 ଝୁଲୁରେ।
ଦେଖିନେଲା ବେ ହେବେ, ଦେଖିନେଲୁ।
ଏ ଝୁଲୁରେ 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 ଝୁଲୁରେ।
ତମେ ପିଇଥାନ୍ତ କି? ପାଣି ମତେ ମିଶେଇ ଦେଇକି ପିଇ ଦଉନ।
ମୁଢି ମୁଠି ପକା, ମୁଠି ମୁଢି ପକେଇ।
ଆମର ପଣ୍ଡୁ ପିଠା ବାର ମିକ୍ସଚର ଖାଇତେ ବେଳ ହଉନି। ମୁଁ ସେଥିରେ ମା କହିଥିଲି ମୋତେ ଅଧେ ଭାଙ୍ଗିକି ଦବୁ, ଦେ ଅଧେ ଭାଙ୍ଗିକି ଦେଇଥିଲା। ଏଇଟା
ଖାଉଛି କିଏ? କାଲି ନେଇକି ତାଟିଆରେ ଦେଇଥିଲୁ ଗଣ୍ଡେ।
ବଡ଼ ତାଟିଆ ଦେଲନି, ସେଥିରେ ଗୋଳେଇ ହେବ ନା।
ମୁଢ଼ି ମିଶେଇ ଖାଇଥିଲି, ସେଇଟା ଥିଲା।
ଗୁଳା।